ବାଲେଶ୍ୱର ବାଲିଆପାଳ ଚୌମୁଖରେ ସୁବର୍ଣ୍ଣରେଖା ନଦୀ ମୁହାଣରେ ବହୁମୁଖୀ ବନ୍ଦର ନିର୍ମାଣକୁ ବିରୋଧ। ଜନଶୁଣାଣି ବେଳେ ଏକାଠି ହେଲେ 10,000ରୁ ଅଧିକ ଲୋକ। ସୁବର୍ଣ୍ଣରେଖା ପୋର୍ଟ ପ୍ରାଇଭେଟ ଲିମିଟେଡ୍ ଦ୍ୱାରା ବହୁମୁଖୀ ବନ୍ଦର ନିର୍ମାଣ କରିବାକୁ ପରିବେଶ ମଞ୍ଜୁରୀ ପାଇଁ ଜିଲ୍ଲା ପ୍ରଶାସନ ଜନଶୁଣାଣି କରୁଛି ଏବଂ ଏହି ଜନଶୁଣାଣିରେ ବାଲିଆପାଳ ବ୍ଲକର 10,000ରୁ ଅଧିକ ଲୋକ ଏକାଠି ହୋଇ ବନ୍ଦର ନିର୍ମାଣକୁ ବିରୋଧ କରିଛନ୍ତି। ବାଲିଆପାଳ ଚୌମୁଖରେ ବନ୍ଦର ହେଲେ ଅଞ୍ଚଳର ବିକାଶ ହେବା ସହିତ ପରୋକ୍ଷରେ ଏବଂ ପ୍ରତ୍ୟକ୍ଷରେ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ମାତ୍ର ଏ ବନ୍ଦର ପାଇଁ ସରକାରୀ ଜମି ଛଡ଼ା କୌଣସି ବ୍ୟକ୍ତିଗତ ଜମି ଯିବ ନାହିଁ। ହେଲେ ବନ୍ଦର ପାଇଁ ବ୍ୟକ୍ତିଗତ ଜମି ହରାଇବାକୁ ପଡ଼ିବା ସହିତ ଜୀବନ ଜୀବିକା ସହିତ ଚାଷବାସ ହଟାଇବାକୁ ପଡ଼ିବ ବୋଲି ଉପକୂଳ ଭିଟାମାଟି ସୁରକ୍ଷା କମିଟି ଦାବି କରିଆସୁଛି। ବାଲିଆପାଳ ହେଉଛି ଧାନ, ପାନ, ମୀନ ଏବଂ କାଜୁର ଅଞ୍ଚଳ। ଏସବୁ ଚାଷ ଦ୍ୱାରା ବାଲିଆପାଳବାସୀଙ୍କ ଜୀବନ ଜୀବିକା ନିର୍ଭର କରିଥାଏ। ତେଣୁ ବନ୍ଦର ହେଲେ ଏସବୁ ହରାଇବାକୁ ପଡ଼ିବ ଦାବି କରି ବନ୍ଦରକୁ ବିରୋଧ କରିଛନ୍ତି ଲୋକେ। ସୁରକ୍ଷା ଦୃଷ୍ଟିରୁ 10 ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ ହୋଇଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ରଞ୍ଜନ। ରଞ୍ଜନ, ଆମେ ଦେଖୁଛୁ କି କାର୍ଯ୍ୟକ୍ରମରେ ବନ୍ଦରର ନିର୍ମାଣକୁ ନେଇକି 10,000ରୁ ଅଧିକ ଲୋକ ଏକତ୍ରିତ ହୋଇଛନ୍ତି, ବିରୋଧ କରିଛନ୍ତି ବନ୍ଦର ନିର୍ମାଣକୁ ଏବଂ ହାତରେ ପ୍ଲାକାର୍ଡ ଧରି ନିଜର ପେଟ ପାଟଣା, ନିଜର ଜୀବିକା ସେଥିପାଇଁ ସ୍ୱର ଉତ୍ତୋଳନ କରିଛନ୍ତି। ଏ ଦୃଶ୍ୟ ହେଉଛି ଯେଉଁଠି ବସ୍ତାରେ ଜନଶୁଣାଣି କାର୍ଯ୍ୟକ୍ରମ ଥିଲା ପ୍ରଶାସନ ଏବଂ ଜନଶୁଣାଣି କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି ସେଠାକାର ଅଞ୍ଚଳବାସୀ ଏବଂ ନିଜର ଦାବି ରଖିଛନ୍ତି କି ପରିବେଶ ବଞ୍ଚାଅ, ବନ୍ଦର ହଟାଅ। ହାତରେ ବ୍ୟାନର, ପ୍ଲାକାର୍ଡ ଏସବୁ ସହିତ ପୋଷ୍ଟର ଧରି ନିଜ ନିଜର ଦାବି ଉପସ୍ଥାପନ କରିଛନ୍ତି ଏବଂ ନିଜର ଜୀବନ ଜୀବିକା, ନିଜର ମାଟି ପାଇଁ ସ୍ୱର ଉତ୍ତୋଳନ କରିବା ସହିତ ସ୍ଥାନୀୟ ଅଞ୍ଚଳରେ ବନ୍ଦର ହେବାକୁ ନେଇକି ବିରୋଧ କରିଛନ୍ତି। ଅନ୍ୟପଟେ ପ୍ରଶାସନ କହିବା କଥା କି ବନ୍ଦର ହେଲେ ସରକାରୀ ଜମି ଦିଆଯିବ, ନିଜ ନିଜର ବ୍ୟକ୍ତିଗତ ଜମି ଯିବ ନାହିଁ, ଆଉ ପ୍ରଭାବିତ ହେବନି ଅଞ୍ଚଳ। କିନ୍ତୁ ସ୍ଥାନୀୟ ଲୋକେ ୟାକୁ ମାନିବାକୁ ନାରାଜ, କାରଣ ଜୀବନ ଜୀବିକା ପ୍ରଭାବିତ ହେବ ଏ ଆଶଙ୍କାରେ ବନ୍ଦର ହଟାଇବା ପାଇଁ ଆଜି ନାରା ଦେଇଛନ୍ତି। ବାଲେଶ୍ୱର ବାଲିଆପାଳ ଚୌମୁଖରେ ସୁବର୍ଣ୍ଣରେଖା ନଦୀ ମୁହାଣରେ ବହୁମୁଖୀ ବନ୍ଦର ନିର୍ମାଣକୁ ବିରୋଧ କରାଯାଇଛି। ଜନଶୁଣାଣିରେ 10,000ରୁ ଅଧିକ ଲୋକ ଏକାଠି ହୋଇଛନ୍ତି। ସୁବର୍ଣ୍ଣରେଖା ପୋର୍ଟ ପ୍ରାଇଭେଟ ଲିମିଟେଡ୍ ଦ୍ୱାରା ବହୁମୁଖୀ ବନ୍ଦର ନିର୍ମାଣ କରିବାକୁ ପରିବେଶ ମଞ୍ଜୁରୀ ପାଇଁ ଜିଲ୍ଲା ପ୍ରଶାସନ ଜନଶୁଣାଣି କରିଥିଲା ଏବଂ ଏହି ଶୁଣାଣିରେ ବାଲିଆପାଳ ବ୍ଲକର ସ୍ଥାନୀୟ ଲୋକେ 10,000ରୁ ଅଧିକ ଲୋକ ଯେଉଁମାନେ ଏକାଠି ହୋଇଛନ୍ତି ଏବଂ ଏ ଅଞ୍ଚଳର ବିକାଶ ରେ ଯେଉଁଠି ବନ୍ଦର ଏକ ବଡ଼ ଭୂମିକା ନେବ ସ୍ଥାନୀୟ ପ୍ରଶାସନ କହୁଛି, ସେଠି କିନ୍ତୁ ଲୋକଙ୍କର ଡର କି ଜୀବନ ଜୀବିକା ପ୍ରଭାବିତ ହେବ, କାରଣ ଅଞ୍ଚଳ ହେଉଛି ପାନ, ମୀନ, କାଜୁ ଏସବୁର ଅଞ୍ଚଳ ଏବଂ ନିଜର ଜୀବନ ଜୀବିକା ହରେଇବେ ଲୋକେ, ଚାଷବାସ ହରେଇବେ, ସେଥିପାଇଁ ଚିନ୍ତା ବ୍ୟକ୍ତ କରିଛନ୍ତି ସ୍ଥାନୀୟ ଲୋକେ। ବନ୍ଦର ପାଇଁ ସରକାରୀ ଜମି ଛଡ଼ା କୌଣସି ବ୍ୟକ୍ତିଗତ ଜମି ଯିବ ନାହିଁ ବୋଲି ପ୍ରଶାସନ ଲୋକମାନଙ୍କୁ ବୁଝାଇବା ସତ୍ତ୍ୱେ ଲୋକମାନେ ନିଜ ଜିଦ୍ରେ ଅଟଳ।
ଏବଂ ପ୍ରଶମନ ବ୍ୟବସ୍ଥା ଉପରେ ବିବରଣୀ ରଖିବି। ନିୟମିତ ସୂଚନା ପାଇଁ ମତ୍ସ୍ୟଜୀବୀ।